ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି।
यदा यदा हि धर्मस्य ग्लानिर्भवति भारत, अद्भुतानाम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय ସମ୍ଭବାମି ଯୁଗେ ଯୁଗେ। ମାଲକାନଗିରି ଜିଲ୍ଲା ଏମ୍-ପି-ଭି 69 ସୋନାଲି ଗ୍ରାମରେ ସମ୍ପୁଣ୍ନ ଏକ ମାସ ଧରି ପବିତ୍ର ପୂଜା ଅର୍ଚନା ଚାଲି ଆସୁଛି। ମାସର ପ୍ରଥମ ସପ୍ତାହରେ ପ୍ରଥମେ କାଳୀ ପୂଜା 7 ଦିନ ଧରି ଚାଲେ। ତାପରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବଣଭୋଜି ଉତ୍ସବ, ତାପରେ ଶିବରାତ୍ରି, କବି ଗାୟକ ଗୀତ 5 ଦିନ ଧରି ଚାଲେ ଓ ଶେଷରେ ଶ୍ରୀମଦ୍ ଭାଗବତ କାର୍ଯ୍ୟକ୍ରମ 7 ଦିନ ଧରି ଚାଲିବ। ଏହା ସୋନାଲି ଗ୍ରାମରେ ଆଜି ଭାଗବତର ପ୍ରଥମ ଦିନ। ଏହି ଗ୍ରାମର ଆୟୋଜକମାନେ ହେଲେ ଗ୍ରାମବାସୀ ନିର୍ମଳ ପାଇକ, ବିମଳ ପାଇକ, ରବି ରାୟ, ସୁଭାଷ ଚକ୍ରବର୍ତ୍ତୀ, ଆଲୋକ ଘୋଷ, ଅବିନାଶ ବିଶ୍ୱାସ, ଉତ୍ତମ ମଲ୍ଲିକ ସହାୟତାରେ କାର୍ଯ୍ୟକ୍ରମଟି ସୁରକ୍ଷିତ ଓ ଆନନ୍ଦରେ ପାଳିତ ହୋଇଚାଲିଛି। ଏହି ଉତ୍ସବରେ ସମସ୍ତ ଗ୍ରାମବାସୀ ଆନନ୍ଦ ଓ ଖୁସି ବ୍ୟକ୍ତ କରୁଛନ୍ତି। ସମସ୍ତଙ୍କ ମନରେ ଉତ୍ସବର ଆନନ୍ଦ ଖେଳିଯାଇଛି। ମାଲକାନଗିରି ଜିଲ୍ଲାରୁ ଆଶିଷ ଜେନାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
इस धरती पर प्रत्येक प्राणी हरि कीर्तन करते हैं, चाहे पशु हो चाहे पक्षी हो। एक दिन हमारे कृष्ण जी के लिए और राधा जी कह रही थी, अरे गोपियों, कहीं मुझे कृष्ण जी के सन्मुख ले चलो, नहीं तो मैं मर जाऊंगी। और एक गोपी दूसरे गोपी, कुछ गोपियां कह रही थी, देखो देखो राधा कृष्ण जी के लिए पागल है। और राधा रानी हरे कृष्णा हरे कृष्णा करते हुए वृंदावन में रो रही थी। यमुना के तट पर हमारे कन्हैया जी के नाम लेते हुए राधा रानी जी जोर जोर से कन्हैया जी को बुला रही थी, हरे कृष्णा हरे कृष्णा। और उसी क्षण श्याम जी आ जाते हैं और आके कहते हैं, राधा क्यों रो रही हो? हम तो प्रत्येक जीव में विराजमान है, प्रत्येक कण में विराजमान है और रहेंगे भी। जो भी इंसान जहां बैठकर मुझे बुलाए मैं वहीं चला जाता हूं, वहीं चला जाता हूं। बोले जय जय श्री राधे श्याम। मालकानगिरी में इस समय मैं इस जिला में 17-18 कथा करता हूँ और प्रत्येक कथा सप्तम दिन का। ये आपका कुटुम्बपाली से लेकर और पदमगिरी या बाली मेला और ये जो इस समय जो कथा यहाँ कर रहे हैं ये सोनाली ग्राम है और बहुत ही अच्छा लगता है ये मालकानगिरी जो जिला है। और हमारे यहाँ मेरे जीवन में पहली बार ये उत्तम बाबू का जो शिव मंदिर है यहीं से मैंने स्टार्ट किया है। और ये गांव तो ऐसे ही लगता है कि ये मेरे अपना ही गांव है।
ଧନ୍ୟବାଦ।
ସଭାର ଆୟୋଜନ ହେଉଛି। ଆମ ଗ୍ରାମବାସୀ ସମସ୍ତ ଏକାଠି ସମସ୍ତ ମିଳିକରି ଏ ସଭାରେ ସମସ୍ତ ଯୋଗଦାନ କରୁଛି। ଆଶେ ପଡ଼ୋଶୀ ସମସ୍ତ ଗାଁ ପଞ୍ଚାୟତ ସମସ୍ତ ଆସୁଛି ବା ରାଧାର ସମସ୍ତ ପଦଧୂଳି ନେଇଅଛନ୍ତି। ସମସ୍ତ ଆଶୀର୍ବାଦ କରନ୍ତୁ, ଆମ ଗାଁରେ ଏମନି ଉନ୍ନତି ପାଇ ଧର୍ମ ପାଇ ସମସ୍ତ ଯୋଗଦାନ କରୁ।
ସୋନାଲି ଗାଁରେ ଭଗବତ କଥାର ଆୟୋଜନ କରାଯାଇଛି। ଆମର ଦୀର୍ଘ 15 ବର୍ଷରୁ ଆମେ କରି ଆସୁଛୁ। ଆମେ ଯେଉଁ ମନୁଷ୍ୟ ଜନ୍ମ ହୁଏ ତ, କିନ୍ତୁ ଜନ୍ମ ହେବାର କାରଣ କ'ଣ ସେଟା ଆମ ଭଗବତ କଥା ଭିତରେ ଅଛି। ଆମେ ସେଥିପାଇଁ ଏ ଭଗବତ କଥା ସବୁ ବର୍ଷ କରିକି ଆସିଛୁ। ଆଉ ଭଗବତ କଥା ସାଙ୍ଗରେ ଆମ ଗାଁରେ କାଳୀ ପୂଜା ଆହୁରି ଯେଉଁ ଯେତିକି ଆମର ଶିବରାତ୍ରି ଏସବୁ ସାଙ୍ଗରେ ପାଳୁଛି ଆମେମାନେ। ଏଟା ଆମ ଗାଁରେ ଗୋଟେ ମାସ ଧରି ଆମେ 7 ଦିନ ଭଗବତ କଥା ଆଉ କାଳୀ ପୂଜାର 6 ଦିନ, ଏମିତି କରି ଗୋଟେ ମାସ ଯାଇ ଫୁଲ୍ ଆମେ ଏଇଠି ମାନେ ଜାଗରଣ ରୁହେ। ତ ଆମେ ଯେଉଁ ଭାଗବତ କଥା ଭିତରେ କ'ଣ ହେଉଛି, ଆମେ ଯେତେବେଳେ ମନୁଷ୍ୟ ଜନ୍ମ ହୁଏ, ଆମେ ମନୁଷ୍ୟ କେମିତି ହୁଏ ତାର ସବୁ ସେ ଭାଗବତ କଥା ଭିତରେ ହେଇଛି, ମିଳୁଛି। ସେଥିପାଇଁ ଆମ ଗାଁରେ 7 ଦିନ ଧରିକି ଇଏ ଭଗବତ କଥା ଚାଲିଛି। ଆମ ଗାଁର ଉନ୍ନତି ପାଇଁ, ଆମର ଜିଲ୍ଲାର ଉନ୍ନତି ପାଇଁ ଆମେ ଏ ଭାଗବତ କଥା କରୁଛୁ। ସେଥିପାଇଁ ଆମେ ବହୁତ ଗର୍ବିତ କି ଆମ ଗାଁରେ ଗୋଟେ ମାସ ଧରିକି ଇଏ ଭାଗବତ କଥା, କାଳୀ ପୂଜା ଆମେ ଯେତେବେଳେ ଶୁରୁ କରୁ, ସବୁ ବର୍ଷକୁ ଆମେ କଣ୍ଟିନ୍ୟୁ ମାସ ଧରିକି ଆମ ଗାଁରେ ଏ ଫଙ୍କସନ୍ ଚାଲିଛି। ବନଭୋଜନ ଉତ୍ସବ ଯେଉଁଟା ଅନୁକୂଳ ଚନ୍ଦ୍ରର ସେଟା, ଆହୁରି ଇଏ 7 ଦିନ ଭଗବତ କଥା ସବୁ ମିଶିକି ମାସ ଯାଇ ଆମ ଗାଁରେ ଗୋଟେ ମାନେ ଭଲ ବାତାବରଣ ସୃଷ୍ଟି ହୁଏ। ତ ସେଠି ଆମେ ଯେଉଁ ଗାଁରେ ଯେତେ ଲୋକ ଅଛି ବା ଆମ ଅଞ୍ଚଳରେ ଯେତେ ଭଲ ଭଲ ଲୋକ, ସବୁ ଲୋକମାନେ ଏଇଠି ଆସିକି ଆମ ସବୁ ଲୋକକୁ ସପୋର୍ଟ କରୁଛନ୍ତି। ସେଥିପାଇଁ ଆମେ ସବୁ ଲୋକକୁ ଧନ୍ୟବାଦ ଜଣାଇବି। ଏବଂ ଆମ ଯେଉଁ ଭଗବତ କଥା ଭିତରେ ଏମିତି ମିଳେ, ଆମେ ଯେତେବେଳେ ଜନ୍ମ ନିଏ ସେତେବେଳେ ତ ଆମ ନାଁ ରହିନଥାଏ। ତ ଆମର ଯେତେବେଳେ ମରିଯାଏ ସେତେବେଳେ ନାଁ ତ ରହେ, କିନ୍ତୁ ଆମେ ଯେଉଁଟା ନେଇକି ଜନ୍ମ ଗ୍ରହଣ କରେ ସେଟା ଆମ ପାଖରେ ରହିନଥାଏ। ତ ଏ ଭିତରେ ଯେଉଁଟା ସେଟାକୁ ଜୀବନ କହୁଛନ୍ତି, ସେଟା ଭଗବତ କଥା ଭିତରେ ପୁରା ଡିଟେଲରେ ଆମକୁ ବୁଝାଇ ଦେଉଛନ୍ତି। ସେଥିପାଇଁ ଆମେ ସବୁ ବର୍ଷକୁ ଇଏ ଭଗବତ କଥା କରିକି ଆସୁଛେ। ଆମେ ସେ ଗୁରୁଜୀକୁ ଧନ୍ୟବାଦ ଜଣାଇକି।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।